ଜୟ ଜଗନ୍ନାଥ। ସବୁ ମିଡ଼ିଆ ଭାଇଙ୍କୁ ମୋର ସ୍ୱାଗତ। ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ମୋ ଉପରେ ସେମିତି ଆଶୀର୍ବାଦ ଥାଉ। ମୁଁ ଭାବିଥିଲି ଯେ ସମସ୍ତ ମାଲିକ ମୋତେ ଯେତେବେଳେ ବ୍ୟାନ୍ କଲେ, ମୁଁ ଆଉ ହୁଏତ ଯାତ୍ରା ପାର୍ଟିର ରଙ୍ଗ ପାଉଡ଼ର ମାରିବି ନାହିଁ କି ମୋତେ ମରିବାକୁ ସୁଯୋଗ ଦେବେନି। କେସ୍ ସମାଧାନ ହେଇଥିଲେ ହୁଏତ ମୋତେ କେହି ବ୍ୟାନ୍ ହଟେଇଥାନ୍ତା। ଏପର୍ଯ୍ୟନ୍ତ କେସ୍ ବାଟ ଅଛି, 2 ମାସ ହେଇଗଲାଣି। ଆଉ ମାଲିକ ସଂଘକୁ ସମ୍ମାନ ଦେଇ ଏଣୁ ତାଙ୍କ ପାଖରେ ନ ରହି, ସମସ୍ତ 22 ମାଲିକ ପାଖରେ ନ ରହି ଆଉ ଗଢ଼ି ଉଠିଥିବା ଓଁକାରର ଭୁବନେଶ୍ୱରରେ ସେ ପାର୍ଟି ମୁଁ ସ୍ୱାଗତ କରୁଛି। ତେଣୁ ମୁଁ ସେ ଓଁକାର ରହିବା ପାଇଁ 25 26 ମନୋନୀତ କରିଛି। ଆଜ୍ଞା, ଦେଖାଯାଉ, କେହି ନଦେଖିଲେ ଭଗବାନ ଜଗନ୍ନାଥ ଦେଖୁଛି। କେଉଁଟା ସତ କେଉଁଟା ମିଛ ଜନସାଧାରଣ ସବୁ ଜାଣିସାରିଛନ୍ତି, ଆଉ ଲୁଚିବାକୁ କିଛି ପଡ଼ିବନି। ସେମାନେ ଖାଲି ଅପେକ୍ଷା କରୁଛନ୍ତି କେଉଁଟା ସତ୍ୟ କେଉଁଟା ମିଛ, ଯେଉଁଟା ଯେଉଁ ଯାହା ହେବ ସେମାନେ ଆଗେ ଆଟାକ୍ କରିବେ ଜନସାଧାରଣ। ଏଇଟା ଏମିତି ହେଇଥିଲା, କାହିଁକିନା ନିଜେ ବାଇକ୍ ଦେଇଛନ୍ତି, କ'ଣ ହେଇଥିଲା କ'ଣ ନାହିଁ, କେତେ କ୍ୟାମେରା ଥିଲା, ତା ଭିତରେ କିଏ ଥିଲା, ସବୁଗୁଡ଼ାକ ଭିଜୁଆଲ୍ ନଷ୍ଟ କଲେ କେମିତି ହେବ?
ସେ ପୁଣି ଅଭିଯୋଗ କରିଛନ୍ତି ତାଙ୍କ 10 ଲକ୍ଷ ଟଙ୍କା ଫେରେଇ ନାହାନ୍ତି ବୋଲି ଆପଣ।
ହଁ, ମୁଁ ଯାଇଥିଲି ନା ଟଙ୍କା ଫେରାଇବା ପାଇଁ। ସେମାନେ ଫୋନ୍ କରି ଡାକିଥିଲେ ମୋତେ ପଇସା ଫେରାଇ ଦିଆ। ମୁଁ ତ ଯାଇଥିଲି ପଇସା ଫେରାଇବା ପାଇଁ। ପଇସା ଫେରାଇବା ପାଇଁ ଯାଇଥିଲି, ମୁଁ ମାଡ଼ ଖାଇଛି। ଆଉ କେମିତି ସୁଯୋଗ ଆଇଲେ
ଓଁକାରରେ ଜଏନ୍ କରିବା ପୂର୍ବରୁ ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ କି?
ନାଇଁ, ସେମାନେ ଯୋଗାଯୋଗ ମୋ ସାଙ୍ଗରେ କରିନାହାନ୍ତି, ମୁଁ ତାଙ୍କ ସାଙ୍ଗରେ କରିନି। ବ୍ୟାନ୍ ତ ମୋ ଉପରେ ଅଛି, ଯୋଗାଯୋଗ କାହିଁ କରିବେ? ସେ ତ ବ୍ୟାନ୍ କରୁଛନ୍ତି। ବାକି ସେ ଯେଉଁ କହୁଛନ୍ତି ତାଙ୍କୁ ପଇସା ଫେରାଇବାକୁ ଯାଇଥିଲି, ମୁଁ ମାଡ଼ ଖାଇକି ଆସିଛି। ତାପରେ ଆଉ ଯେତେବେଳେ ଫେରାଇବାକୁ ଯିବି, କେଉଁ କେମିତି ଯିବି, କେଉଁ ଜାଗାକୁ ଯିବି ଫେରାଇବାକୁ? ମୋତେ ମାରିଦେଇ ପାରନ୍ତି। ତେଣୁ କୌଣସି ଯେଉଁଦିନ ସମାଧାନ ହେଇଯିବ, ତାଙ୍କ ମାଲିକ ସଂଘ ଯଦି ଚାହିଁବ ସମାଧାନ କରିବା ପାଇଁ, ମୁଁ ସେଦିନ ସମାଧାନ କରି ତାଙ୍କ ଅର୍ଥ ମୁଁ ଦେଇଦେବି।
ଯେହେତୁ ନୂଆ ପାର୍ଟି, ନୂଆ ପ୍ରଯୋଜକ, ଯେହେତୁ ପୁରୁଣା ସଂଘ ସହିତ ସାମିଲ ହେଇନାହାନ୍ତି, ଆପଣଙ୍କୁ ନୂଆ ପାର୍ଟିରେ ସାମିଲ ହେଇଛନ୍ତି। ଯଦି ଯାତ୍ରା ଆରମ୍ଭ ହୁଏ, ପୁଣି ସଂଘରେ ସାମିଲ ହୁଅନ୍ତି, ଆପଣଙ୍କୁ ବ୍ୟାନ୍ କରିବା ପାଇଁ ଯଦି ନିର୍ଦ୍ଦେଶ ଆସେ, ଆପଣ କ'ଣ କରିବେ?
ଆଜ୍ଞା, ବ୍ୟାନ୍ ହେଇଯିବି ସେଇଠୁ। ସେ ଯଦି ସେମାନେ ଯଦି ସମସ୍ତେ ମାଲିକ ଯାଇକି ତାଙ୍କ ସଂଘ ସାଙ୍ଗରେ ମିଶି ଯାଇକି ସବୁ ମୋତେ ସେଇଠୁ ବନ୍ଦ କରିଦେଲେ, ସେଇଠୁ ବନ୍ଦ କରିଦେଲେ ମୁଁ ସେଇଠୁ ପଳେଇ ଆସିବି। ସେଇଠୁ ମୋର କିଛି କହିବାର ନାହିଁ। ସଂସ୍ଥା ତାଙ୍କର, ଆମେ କାମ କରୁଛୁ ତାଙ୍କ ପାଖରେ। ସେମାନେ ଆଜି ରଖିଛନ୍ତି, କାଲି ବ୍ୟାନ୍ କରିଦେବେ। ଯେମିତି ଆମର ଭଦ୍ରକର ଗଢ଼ି ଉଠିଥିବା ପାର୍ଟି ରାଜନନ୍ଦିନୀ କହିଲା ନରି ପଣ୍ଡା ମୁଁ ରଖିବି। ତାପରେ ତାଙ୍କ ସଂଘ ଆସିଲା ପରେ କହିଲେ ନାଇଁ, ନରି ପଣ୍ଡା ରଖିବି। ଅନୁଷ୍ଠାନ ତାଙ୍କର, ସେ କାହାକୁ ରଖିବେ କାହାକୁ ନ ରଖିବେ। ପ୍ରତି ମୁହୂର୍ତ୍ତରେ ମୋ ଭୟରେ ଅଛି, କାରଣ ସେମାନେ ମୋତେ ଧମକ ଦେଇଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଥାନାରେ ଲେଖିକି ଦେଇଛି। ମୋ ପ୍ରତି କିଛି ବି ହେଇଯାଉ, ମୋର ଯଦି କିଛି କ୍ଷତି ହେଇଯାଏ, ମୋର ତ କେହି ଶତ୍ରୁ ନାହାନ୍ତି ନା। ଯିଏ ଶତ୍ରୁ ଅଛି ମୁଁ ଆପଣମାନଙ୍କୁ ଜଣାଇ ସାରିଛି, ସମ୍ପୂର୍ଣ୍ଣ ଦାୟୀ ରହିବେ ସେଇ। ତାପରେ ଆଉ ଯେତେ ଚାପିଲେ ବି କିଏ ଆସେ ଚାପିବନି, ତମେ ଜନସାଧାରଣଙ୍କୁ ଅଟକେଇ ପାରିବେନି। ତାତି ଯିବେ, ଅଲ୍ ଓଡ଼ିଶା ତାତି ଯିବେ। କାହିଁକିନା ସେ ଅଲ୍ ଓଡ଼ିଶା ଜାଣିଛି ନରି ପଣ୍ଡା କ'ଣ, ଆଉ ସମସ୍ତେ ଜାଣୁଛନ୍ତି ମୁଁ କ'ଣ ଆଉ ତମେ କ'ଣ। ଏ ପ୍ରମାଣ ଖାଲି ଗୋଟେ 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 ଠାକୁର ତମକୁ ଦେଉଛନ୍ତି, ଖାଲି ତମେ ଦେଖ କ'ଣ ହେଉଛି। ସେଇଟା ମୁଁ କେମିତି କହିବି? ମୁଁ କାହିଁ ଅନ୍ୟ କେଉଁ ପାର୍ଟି କହୁନାହିଁ, ଅନ୍ୟ ମାଲିକ କହୁନାହିଁ। ଅନ୍ୟ ମାଲିକ ସହିତ କିଛି ମୋ ଶତ୍ରୁତା ନାହିଁ।
ନାଣ୍ଡୁ ବାବୁ କୋଉଠୁ, ମାନେ କାହିଁକି ଏତେ ପାୱାରଫୁଲ ହଉଛନ୍ତି? ମାନେ କାହା କାହା ବଳରେ ସେ ପାୱାରଫୁଲ ହଉଛନ୍ତି?
ଦେଖନ୍ତୁ, ସେଟା ତ ମୁଁ କହିପାରିବି ନାହିଁ। ଆପଣମାନେ ସମସ୍ତେ ଜାଣିପାରୁଥିବେ କେଉଁଟା କ'ଣ, କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ। ଆମେ କଳାକାର ସମସ୍ତଙ୍କର, ଆମେ କଳାକାର ସମସ୍ତଙ୍କୁ ଖୁସି ଦେବା ପାଇଁ ଆଇଛୁ। କୌଣସି କଂଗ୍ରେସ ନୁହେଁ, କୌଣସି ବିଜେଡ଼ି ନୁହେଁ, କୌଣସି ବିଜେପି ନୁହେଁ, କେଉଁ କମ୍ୟୁନିଷ୍ଟ ନୁହେଁ। ଆମେ ସମସ୍ତଙ୍କର ପ୍ରିୟ ପାତ୍ର। ତେଣୁକରି ଆମେ ନିର୍ଦ୍ଦିଷ୍ଟ ପାର୍ଟିର ନୁହଁ, ଆମେ ସମସ୍ତଙ୍କୁ ଭଲ ପାଉ। କାହା ବ୍ୟକ୍ତିତ୍ୱ ଆମେ ଖରାପ ନୁହେଁ। କେଉଁ ରାଜନୀତି ପ୍ରେସର ପଡ଼ିଛି, କେଉଁଠି ପଡ଼ିନାହିଁ, ସେଇଟା ଆମ କହିବାଟା ଆଜ୍ଞା ଠିକ୍ ନୁହେଁ। ଯାତ୍ରା ଜଗତର ବର୍ତ୍ତମାନ ଯେଉଁ ପରିସ୍ଥିତି, ପ୍ରଯୋଜକ ମହୋଦୟ, ପରିଚାଳନା ମହୋଦୟ, କଳାକାର ସମନ୍ୱୟ, ସମସ୍ତଙ୍କର ଭାଇଚାରା ରହିଲେ ଅନୁଷ୍ଠାନଟି ଛୋଟ ବହୁତ ବଡ଼ ହେବ। ଆଉ ଯେପର୍ଯ୍ୟନ୍ତ ଯିଏ ଯେତିକି ବଜେଇ ରଖିଛି ସେ ମାଲିକ ସେ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି। ଯିଏ ଯେଉଁଟା ବଜେଇ ରଖିନି ସେ ତଳକୁ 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 ଯାଉଛି।
ସେ ଜଲିଉଡ଼ ଆପଣଙ୍କ ଠାରୁ ହିଁ ବିବାଦ ଆରମ୍ଭ ହେଇଛି, ଯୋଉ ଯାତ୍ରା କଳି ଯାହା ଆପଣଙ୍କ ଠାରୁ।
ନାଇଁ, ମୋ ଆଗରୁ ଆହୁରି ବିବାଦ ଅଛି।
କିନ୍ତୁ ଏତେ ହେଇନଥିଲା।
ଏତେ ହେଇନି, କିଏ ମୁହଁ ଖୋଲୁନଥିଲେ। ଆଜ୍ଞା, କିଏ ମୁହଁ ଖୋଲୁନଥିଲେ। ମୁଁ କାହିଁ ମୁହଁ ଖୋଲିବିନି? ମୁଁ ସତ କଥା କହିବାକୁ ଯାଏ। ଯେଉଁଟା ପ୍ରଥମରୁ କହିଛି, ଏବେ ବି ସେ କହୁଛି, ସତ୍ୟ ସତ୍ୟ।
ନାଣ୍ଡୁ ବାବୁଙ୍କ କ୍ଷେତ୍ରରେ କୁହାଯାଉଥିଲା ଯେ ବ୍ରାହ୍ମଣର ଅଭିଶାପ ପଡ଼ିଗଲା, ଓମକାର ଉପରେ ବ୍ରାହ୍ମଣର ଆଶୀର୍ବାଦ ପଡ଼ିବ କି?
ଦେଖନ୍ତୁ ଆଜ୍ଞା, ମୁଁ କାହାକୁ ଦାନା ଦେଇପାରିବିନି, କାହା ଦାନା ମାରିପାରିବିନି। ସେ ଯେଉଁଟା କରୁଛନ୍ତି ସେ ଅନୁଭବ କରୁଥିବେ ମୁଁ ଠିକ୍ କରୁଛି କି ଭୁଲ କରୁଛି। ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ମୋ ହାତ ଟେକି ତାପରେ
ସବୁ ଆଶୀର୍ବାଦ ଦିଅନ୍ତୁ।
କିନ୍ତୁ ସେ ନିଜେ ଚିନ୍ତା କରୁଥିବେ କ'ଣଟା ହେଉଛି କ'ଣଟା ହେଉନି। ଆମର ଯାତ୍ରା ଗୋଟେ ବିଶ୍ୱାସରେ ଚାଲେ। ଯିଏ ବିଶ୍ୱାସଘାତ କରିବ ତାଙ୍କର ଭଗବାନ ବୁଝିବେ।